ଇଏ ଜୋତା ପାଲିସ କରି କରିକି ମୋ ଦିନଟା ବିତିଯିବ ବୋଲି ମୁଁ ଜାଣିନଥିଲି। ତ ନମସ୍କାର ସାଙ୍ଗମାନେ, ଜୟ ଶ୍ରୀ ଜଗନ୍ନାଥ। Welcome back to my new mini vlog. Hello ହେଇଲୋ, ଚିକେନ ବିରିୟାନୀ ଖାଇବ? ମୋ ବୋଉ କହୁଥିଲା ବିରିୟାନୀ ଖାଇଲେ ପେଟରେ ଗ୍ୟାଷ୍ଟ୍ରିକ୍ ହୁଏ, କିନ୍ତୁ ମୁଁ ଖାଇବି। ମୋର ଗ୍ୟାଷ୍ଟ୍ରିକ୍ ହେଲେ ହଉ, ମୁଁ ଗୋଟେ ଗ୍ୟାସ୍ ମେଡିସିନ ଖାଇଦେବିନି। ଆଲୋ ହେଇଲୋ, ଲିଚୁ ଖାଇବ? ମୋ ବାପା କହୁଥିଲେ ଲିଚୁ ଖାଇଲେ ଝାଡା ସଫା ହୁଏ। ରାଗୁଛ? ହଁ, ରାଗିଲ ଆଉ ତୁଳସୀ କିଲୋ ରାଗେ ନାଲ, ମୁଁ ମଜା କରୁଥିଲି। କଥା କଣ କି ସାଙ୍ଗମାନେ, ବେଳେ ବେଳେ ଟିକେ ହସ ମଜା ମସ୍ତି କରିବା କଥା। ସେଥିଲାଗି ତ ଦିଦି, ଜିଜୁ, ମୁଁ ଆଜି ଟିକେ କଟକ ଯାଇଥିଲୁ ମୁଭି ଦେଖିବା ପାଇଁ। ଆଉ ସେଥିଲାଗି ତ ମୋ ଜୋତାଟାକୁ ବସିକି ପାଲିସି କରୁଛି, କାହିଁକି ନା ଟିକେ ଚିକନ ଚାକଣ ହବାକୁ ପଡିବ ନା। ଆଉ ଏଇଠି ଦେଖୁଛ ମୋ ସହିତ କଣ ହେଲା, ମୁଣ୍ଡଟା ପିଟି ହେଇଗଲା ହସି ହସିକି ଭିଡିଓ କରୁଥିଲି। ଆଲୋ ହେଇଲୋ, ଆଇସ୍କ୍ରିମ ଖାଇବ? ଏତେ ଜୋର ଖରା ହଉଛି, ତମେ ଆଇସ୍କ୍ରିମ ଖାଇଲେ କଣ ସମ୍ଭାଳି ପାରିବ? ସେଥିଲାଗି ମୁଁ ଖାଉଛି, ତମେ ଦେଖ। ଜାଣିଛ ନା, ତମେ ଦେଖିଲେ ମୋ ପେଟ ପୁରିଯିବ। ହଁ ହେଲା, ତମେ ମତେ ଦେଖୁଥାଅ, ମୁଁ ଯାଉଛି ମନ୍ତ୍ରମୁଗ୍ଧା ଫିଲ୍ମ ଦେଖିବି। ଆଉ ଏଠି ଦେଖୁନ, ମୋ ଦିଦି କି ପପକର୍ନ ଖାଇବ ବୋଲି କେମିତି ହାଁ ହାଁ ହଉଛି।
ନାରୀ ବି କଣ ହଉଛନ୍ତି କି? ହଁ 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 ହଁ।
ହଉ ଛାଡ, ଏଇ ଯୋଉ ମ୍ୟାଗିଟାକୁ ଦେଖୁଛ, ଆକୁ ଆମେ 200 ଟଙ୍କାରେ ଅର୍ଡର କରିଥିଲୁ, ସେ ପୁଣି ଏତିକି। ଡରିଗଲ? 200 ଟଙ୍କାର ସେତିକି ମ୍ୟାଗି ଦେଖି ମୁଁ ତ ଡରି ଯାଇଥିଲି, ସେଥିଲାଗି ଏମିତି ଖାଇଦେଲି। ଆଉ ଆପଣ ବିଶ୍ୱାସ କରିବେନି, ମନ୍ତ୍ରମୁଗ୍ଧା ଫିଲ୍ମ ଆମେ ଦେଖିବାକୁ ଯାଇଥିଲୁ। ଫିଲ୍ମ ଦେଖିକି ଆମେ ଏତେ ହସିଛୁ ଯେ ଆପଣମାନେ ଦେଖିଛନ୍ତି କି ନାହିଁ ମତେ କମେଣ୍ଟରେ ଜଣାନ୍ତୁ।